ଧବଳାଲିଙ୍ଗ ମହାପ୍ରଭୁ ନାଗସ୍ୱର ନିଲୁ ସ୍ୱାଇର ମଙ୍ଗଳ କର ପ୍ରଭୁ, ପୂର୍ଣ୍ଣ କର ମାଇ ଦୟା କର, ଶରୀର ଆରୋଗ୍ୟ କର, ସକଳ ଦୋଷମାନ ଖଣ୍ଡନ କର, ଗ୍ରହ ପୀଡ଼ା ନିବାରଣ କର। ଧବଳାଲିଙ୍ଗ ମହାପ୍ରଭୁ ନମଃ ଶିବାୟ, ମହାରୁଦ୍ରାୟ ଧବଳେଶ୍ୱରାୟ ନମଃ ନମଃ। ନମଣି ମହାପ୍ରଭୁ ଅକାଳ ମୃତ୍ୟୁ ସର୍ବବ୍ୟାଧି ନିବାରଣ ଶିବପଦ୍ମ ନମଃ ଶିବାୟ।
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବିଶ୍ୱାସ ରହେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ, ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆଜି ଓଡ଼ିଶାର କୋଣ ଅନୁକୋଣରେ ହଜାର ହଜାର ଶୈବ ପୀଠରେ କାଉଡ଼ିଆ ଭକ୍ତମାନେ ଜଳ ଲାଗି କରିଥାନ୍ତି, ଅନେକ ଶିବଙ୍କୁ ଦର୍ଶନ କରିଥାନ୍ତି। ଆମେ ଏମିତି ଜଣେ ଭକ୍ତଙ୍କୁ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଆଖିକି ଦିଶୁନାହିଁ ସତ, କିନ୍ତୁ ଭକତ ଭାବରେ ବନ୍ଧା, ଭାବକୁ ଅନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ପ୍ରଭୁଙ୍କ ପାଖରେ ଟିକେ ପ୍ରସାଦ ଲାଗି କରିବେ। ସିଧାସଳଖ କଥା ହେବା ତାଙ୍କ ସହିତ। ଆଜ୍ଞା, ଓଟିଭିକି ସ୍ୱାଗତ କରିବି। ଆପଣଙ୍କ ଆଖିକି ସତ ଦିଶୁନି, କିନ୍ତୁ ଆପଣ କଟକ ସିଡିଏରୁ ଚାଲି ଚାଲି ଖାଲି ପାଦରେ ଆସିଛନ୍ତି ବାବା ଧବଳେଶ୍ୱର ପୀଠରୁ। କେତେ ବିଶ୍ୱାସ କରନ୍ତି ବାବା ଧବଳେଶ୍ୱରଙ୍କୁ?
ପ୍ରଥମେ ତ ଓଟିଭିକି ମୁଁ ଧନ୍ୟବାଦ ଜଣାଇବି ଆଉ କହିବି ଜୟ ଶିବ ଶମ୍ଭୁ। ମୋ ନାଁ ଲିଲୁ ସ୍ୱାଇଁ। ଆଜି ମୁଁ ଦେବଦେବ ମହାଦେବଙ୍କ ପାଖକୁ ସକାଳୁ ସକାଳୁ ବାହାରି ଖାଲି ପାଦରେ ମୁଁ ଏଠି CDA 7 ନମ୍ବରରୁ ଏଠିକି ଧବଳେଶ୍ୱର ବାବା ଭୋଳାନାଥଙ୍କ ପାଖକୁ ଖାଲି ପାଦରେ ଚାଲି ଚାଲି ଆସିଛି। ଆଉ ଭରସା ବିଶ୍ୱାସରେ ଯାହା ହଉ ଭଲରେ ଭଲରେ ଭୋଳା ଆଣିଲେ। ଆଉ ମୁଁ ଏଠି ଗୋଟେ ମୋର ମାନସିକ ରଖିଛି, ମୋର ଯଦି ଭୋଳାନାଥ ମନସ୍କାମନା ପୂର୍ଣ୍ଣ କଲେ ତାହେଲେ ମୁଁ ଆଜି ଯେମିତି ଆସିଛି ସେମିତି ଏମିତି ଆର ବର୍ଷକୁ ମଧ୍ୟ ଆସିବି।
ତ କ'ଣ କରନ୍ତି ଆପଣ କଟକରେ ରହି? ଆପଣଙ୍କ ଘର ବ୍ରହ୍ମପୁର ଯାହା କହୁଥିଲେ, କେଉଁଠି ଘର ପ୍ରକୃତରେ? ଘର କେଉଁଠି? ଆପଣ କ'ଣ କରନ୍ତି?
ମୋ ଘର ହେଉଛି ବ୍ରହ୍ମପୁର, ଗଞ୍ଜାମ ବ୍ଲକ ଧରାକୋଟ, ଗ୍ରାମ ରୁଗୁମୁ। ମୋ ନାମ ଲିଲୁ ସ୍ୱାଇଁ, ମୋ ବାପାଙ୍କ ନାମ ଶିବରାମ ସ୍ୱାଇଁ।
କ'ଣ କରନ୍ତି କଟକ?
ମୁଁ କଟକରେ ରେଭେନ୍ସା ୟୁନିଭର୍ସିଟିରେ +2, ସରି, +3 ଫାର୍ଷ୍ଟ ଇୟରର ଛାତ୍ର।
ଆପଣଙ୍କ ଆଖିକି ଦିଶୁନି, କେମିତି ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି? ଆଖିକି ଦିଶୁନି ସତ, କିନ୍ତୁ କେମିତି ଭୋଗ କରିକି ନିଜକୁ ଭାବକୁ ଭଗବାନଙ୍କ ନିକଟରେ ପରିପ୍ରକାଶ କରୁଛନ୍ତି?
ଆଖି ସିନା ଦେଇନାହାନ୍ତି, କିନ୍ତୁ ଆମେ ଯାହା ହଉ ଭଗବାନଙ୍କୁ ହୃଦୟରେ ଆମେ ରଖିଛୁ। ଆମ ହୃଦୟରେ, ମୋ ହୃଦୟରେ ମୁଁ ଭଗବାନଙ୍କୁ ଜାଗା ବାନ୍ଧିକି ରଖିଛି। ଆଉ ଆଜି ଯେଉଁ ଭୋଳାନାମ ଜପି ଜପି ଆଜି ଯେଉଁ CDA 7 ନମ୍ବରରୁ ମୁଁ ଖାଲି ପାଦରେ ଚାଲି ଚାଲି ଆସିଛି। ବହୁତ ଲୋକ ଡାକିଲେ ଗାଡ଼ିରେ ଯିବା ପାଇଁ, ହେଲେ ମୁଁ ନା କହି ଆଜି ବହୁତ ବଡ଼ ଭରସା ନେଇକି, ବହୁତ ବଡ଼ ଆଶା ନେଇକି ଭୋଳାନାଥଙ୍କ ପାଖରେ ପହଞ୍ଚିଛି।
ସେଇ ଭୋଳା ବାବା ନିଜ ନିକଟରେ ପହଞ୍ଚେଇ ଦେଲେ।
ଆଜ୍ଞା।
କେତେ ଖୁସି, କେତେ ଆନନ୍ଦ ଭରା କଥା ଇଏ।
ମୁଁ ଆଜି ବହୁତ ଖୁସି। ଆଉ ଏବେ ବର୍ତ୍ତମାନ ମହାଦେବଙ୍କ ପାଖରେ ଦର୍ଶନ କରି ଆସିଲି। ବର୍ତ୍ତମାନ ପାର୍ବତୀ ମନ୍ଦିରକୁ ଯାଉଥିଲି। ଏଇ ନନା ଜଣକ ମୋତେ ସାହାଯ୍ୟ କଲେ, ଯାହାକି ବ୍ରିଜରେ ଗୁଡ଼ି ଯେହେତୁ ଅଛି ମୁଁ ଚାଲି ପାରୁନଥାଏ। ନନା ମୋତେ ଧୀରେ ଧୀରେ ନେଇକି ଆସିଲେ, ମୁଁ ଏଇ ପର୍ଯ୍ୟନ୍ତ ଆସିଛି।
ଶୁଣୁଥିଲେ ଯେଉଁଭଳି ପ୍ରଥା ହେଉଥିଲେ, ଆମେ ତାଙ୍କ ସହିତ କଥା ହେବା ଯାହାଙ୍କୁ ଯେଉଁ ନନା ଆଣିକି ଦର୍ଶନ କରୁଛନ୍ତି। ଆଜ୍ଞା, ଅନେକ ପୂଜକ ଅଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଆମେ ଯାହା ଦେଖିଲୁ, ଆପଣ ଯେତେବେଳେ ଦେଖିଲେ ଅନ୍ଧଭକ୍ତଟିଏ ଚାଲି ଚାଲି ଆସୁଛି, ଆଣିଲେ, ନିଜେ ପୂଜାର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି? ଠାକୁରଙ୍କୁ ସତରେ ତ ଦେଖିପାରୁନାହାନ୍ତି ଚର୍ମ ଚକ୍ଷୁରେ, କିନ୍ତୁ ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।
ଆଜ୍ଞା, ମଣିଷ ଜୀବନ ତ ଭଗବାନଙ୍କ ହାତରେ, 10 ସେକେଣ୍ଡକୁ ନିଶ୍ୱାସ ନାହିଁ। କିଏ ଭାବ, କିଏ ସଂସାର। ଏଇ ମଣିଷକୁ ଟିକେ ସାହାଯ୍ୟ କରିଦେଲେ ତାର ଯେଉଁ ଆନନ୍ଦ ମିଳେ, ଯେଉଁ ଅମୃତ ମିଳେ, ସିଏ ଆଜ୍ଞା ଯିଏ ସାହାଯ୍ୟ କରେ ସିଏ ହିଁ ଜାଣିଛି କେତେ ଖୁସି ସେ ଜିନିଷଟା ମିଳେ।
ଯେଉଁ କଥାରେ ଅଛି, ଡାକିଲେ ଓ କରନ୍ତି ଧବଳେଶ୍ୱର। ଆଖି ନାହିଁ, କିନ୍ତୁ ସିଡିଏରୁ ଚାଲି ଚାଲି ବାବା ଧବଳେଶ୍ୱରଙ୍କ ପୀଠ, କେତେ କଷ୍ଟ।
ଆଜ୍ଞା, ଯିଏ କଳାକୁ ଧଳା କରିଦେଇଛି ଏ ସଂସାରରେ, ସିଏ ଆଜ୍ଞା ଆଖି କିଛି ନୁହଁ, ନିମିତ୍ତ ମାତ୍ରେ। ସିଏ ପ୍ରଭୁଙ୍କ ପାଖକୁ ଆଇଛି ମାନେ ନିଶ୍ଚିତ ପ୍ରଭୁ ତାର ଆଖିକୁ ନିରୋଗୀ କରିଦେବେ, ଭଲ କରିଦେବେ ନିଶ୍ଚିତ।
ଶୁଣୁଥିଲେ ଯେଉଁଭଳି ଭାବରେ ରଖୁଥିଲେ, ଏମିତି ଜଣେ ଭକ୍ତ ସତରେ ଆଖି ନାହିଁ, କିନ୍ତୁ ନିଜ ହୃଦୟରେ ସେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ ଏବଂ ତାଙ୍କର ମନ କଥା ଜଣାଇଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା।